ମାହାଙ୍ଗାରେ ପବିତ୍ର ରକ୍ଷା ବନ୍ଧନ ଉତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସାହୁ ସାହିରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଅବସରରେ ପବିତ୍ର ରକ୍ଷା ବନ୍ଧନ ପାଳନ କରାଯାଇଛି। ପ୍ରଥମେ ଭଉଣୀମାନେ ଭାଇଙ୍କ ମୁଣ୍ଡରେ ତିଳକ ଲଗାଇବା ପରେ ଫୁଲ ଚନ୍ଦନ ଦେଇ ମିଠା ଖୁଆଇ ଭାଇର ଶୁଭ ମନାସନ୍ତି। ସାଧାରଣତଃ ଗାଁ ଗହଳିରେ ଗାଈଗୋରୁଙ୍କୁ ପୂଜା କରାଯାଏ। ମିଷ୍ଟାନ୍ନ, ପିଠା, ଫୁଲ ଏବଂ ଗୁହାଳରେ ଗାଈଗୋରୁଙ୍କ ଛବି ଅଙ୍କାଯାଇଥାଏ। ଗାଁ ଗହଳିରେ ଏହା ଏକ ନିଆରା ପରମ୍ପରା। ସେହିପରି ଆଜିର ଦିନରେ ଭଉଣୀମାନେ ଭାଇଙ୍କ ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାଙ୍କ ଭାଇମାନେ ଭଲରେ ରୁହନ୍ତୁ ବୋଲି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆଜି କାହାର ଜନ୍ମଦିନ?
ଆଜି ବଳଭଦ୍ରଙ୍କ ଜନ୍ମଦିନ।
ଏଇ ବଳଭଦ୍ରଙ୍କ ଯେଉଁ ଜନ୍ମଦିନ, ଏ ଜନ୍ମଦିନକୁ କୋଉ ଦିବସ ରୂପେ ପାଳନ କରାଯାଉଛି?
ବଳଭଦ୍ର ଜନ୍ମଦିନକୁ ରକ୍ଷା ବନ୍ଧନ ରୂପେ ପାଳନ କରାଯାଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତାର ଶୁଭ ମନାସିଥାଏ। ଏଇ ପରମ୍ପରା ଯୁଗ ଯୁଗ ଧରି ରହି ଚାଲି ଆସୁଛି।
ଆଜି କ'ଣ ଚାହୁଁଛ?
ଆଜି ଚାହୁଁଛୁ, ଠାକୁରଙ୍କ ପାଖରେ ବିନତି କରୁଛୁ, କେମିତି ମୋ ଭାଇ ଭଲରେ ରହୁ।